ଆଜି ବଡ଼ମ୍ବା ବ୍ଲକର ବଡ଼ମ୍ବା ଓ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗ୍ରାମାଞ୍ଚଳରେ ଥିବା ଆଶାକର୍ମୀମାନଙ୍କୁ ନେଇ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ପରିବାର ସର୍ବେକ୍ଷଣ ଦ୍ୱାରା କେମିତି ଭାବେ ସମସ୍ତ ଜନସାଧାରଣଙ୍କ କୋଭିଡ ଟେଷ୍ଟ କରିବା ଲାଗି ସମସ୍ତ ଆଶାକର୍ମୀଙ୍କୁ କିଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଶୁଭାରମ୍ଭ କରିବା ସହ ଆଗକୁ ଆସୁଥିବା ତୃତୀୟ ଲହରୀକୁ କିଭଳି ଭାବରେ ରୋକିବା, ସେଥିପାଇଁ ସମସ୍ତ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଟେଷ୍ଟିଂ କିଟ୍ ଆଶାକର୍ମୀମାନଙ୍କୁ ପ୍ରଦାନ କରି ସେମାନଙ୍କ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବିଧାୟକ ଶ୍ରୀ ମିଶ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷା ଅନସୂୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ମେଡିକାଲ ଅଧିକାରୀ ଡାକ୍ତର ବିଶ୍ୱନାଥ ଆଧେକ, ଡାକ୍ତର ଉଦୟ ଜ୍ୟୋତି ମଲ୍ଲିକଙ୍କ ସହ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ନାଇଁ, ଏଇଟା ହେଉଛି କନଭର୍ଜେନ୍ସ। କାରଣ ଆମର ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅଛି, ସେ ଅନୁସାରେ ଆଶାମାନେ ତାଙ୍କର ବୁଲୁଛନ୍ତି। ଗାଁ କଲ୍ୟାଣ ସମିତିକି ବି ଅଙ୍ଗନବାଡ଼ି ଆଉ ଆଶା ଯାଇକରି ତାଙ୍କର ବି ନିର୍ଦ୍ଦେଶନାମା ଦିଆଯାଇଛି। ଏଇଟା ଗୋଟେ ଅତିରିକ୍ତ ଭାବରେ ଯେଉଁଟାକି ରାଜ୍ୟ ବି ଅବଗତ ଅଛି, ଜିଲ୍ଲା ପ୍ରଶାସନ ବି, ଯେଉଁଥିରେ କି ଆମେ ସାଚୁରେସନ୍ ଲେବୁଲ୍, କାରଣ ଆଜିକାଲି ଯେଉଁ ଭାଇରସର ଗତି ପ୍ରକୃତି ଯାହା, ସେଥିରେ ଆମର ସାଚୁରେସନ୍ ଲେବୁଲ୍ଟା ଗୋଟେ ବଡ଼ କାମ। ଅକ୍ସିଜେନ୍ ଯେଉଁ କମିଯାଉଛି, ଫ୍ଲକ୍ଚୁଏସନ୍ ସାଚୁରେସନ୍ ଲେବୁଲ୍, ତେଣୁ ଲୋକ ଆଗ ଜାଣିପାରୁନାହାନ୍ତି, ଶେଷ ମୁହୂର୍ତ୍ତରେ ଆସିଲା ବେଳକୁ କୋଭିଡ଼ କେୟାର ସେଣ୍ଟର ପୁଣି ଟ୍ରିଟ୍ ହେଉଛନ୍ତି। ତା ଦେହରୁ 5%, 3% ଲୋକ ପୁଣି ଯିବାକୁ ପଡ଼ୁଛି କୋଭିଡ଼ ହସ୍ପିଟାଲ। ତେଣୁ ତାକୁ ଏ ସର୍ବେକ୍ଷଣ, ଏଇଟା ସମନ୍ୱିତ ସର୍ବେକ୍ଷଣ, ସ୍ୱାସ୍ଥ୍ୟ ସର୍ବେକ୍ଷଣ, ଯେଉଁଥିରେ କି କନଭର୍ଜେନ୍ସ ଅଙ୍ଗନବାଡ଼ି, ଆଶା, ଗାଁ କଲ୍ୟାଣ ସମିତି ଏମାନଙ୍କୁ ନେଇକରି ଆୱାରନେସ୍, ସଚେତନତା ସହିତ ଯେଉଁ ସାଚୁରେସନ୍ ଲେବୁଲ୍, ବିପି ଲେବୁଲ୍, ଯାହାର ସୁଗାର ଅଛି, ରାଣ୍ଡମ୍ ସୁଗାର ଲେବୁଲ୍ ଏବଂ ଟେମ୍ପରେଚର, ୟାର ଅତିରିକ୍ତ ଡାଟା ମଧ୍ୟ ପରିବାରର କଲେକ୍ସନ୍ କରିବା।
ବଡ଼ମ୍ବାରୁ ବୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।